ବାବୁସାନ।
ନିଶ୍ଚୟ।
ଆଜ୍ଞା।
ଆଚ୍ଛା, ଯଦି ବାବୁଶାନଙ୍କୁ ଆପଣ ପ୍ରପୋଜ କରିବେ, ଫୁଲ ଗଜରା ନା ଗୋଲାପ ନା ଆଉ କିଛି?
ନା, ଆକ୍ଚୁଆଲି ଗଜରା ଦେଇକି ନୁହଁ, ଏଇଠି ଗେଣ୍ଡୁ ମାଳ ଦେଇକି ଆମର ହେଇଛି। ତ ଆପଣ
ବାବୁଶାନଙ୍କୁ ଆପଣ କେମିତି ପ୍ରପୋଜ କରିବେ?
ନା ଗେଣ୍ଡୁ ଫୁଲ ଦେବେ ବାବୁସାନ?
ପ୍ରପୋଜ ମୁଁ କାହିଁ କରିବି ସେ?
ମାନେ ମାଡ଼ ବଜା ହବ ନା କଣ?
ଆପଣ
ଆଚ୍ଛା।
ନାଇଁ, because ମୁଁ ଗୋଟେ ମେଡ଼ିକାଲ ପିଲା, ତ ମେଡ଼ିକାଲ ଲାଇନ୍ରୁ ବୋଧେ ସେଟିଂ କରିବାକୁ ଇଚ୍ଛା ଅଛି।
ମେଡିକାଲ ଲାଇନ ମାନେ ଆପଣଙ୍କ ଦେହ ଖରାପ ହେଲେ?
ହଁ। ଆଉ ମୋ ଦେହ ଖରାପ ହବନି ତ।
ଆପଣ ମେଡ଼ିକାଲ ଲାଇନ୍ ଅଛି।
ନାଇଁ, ସେମିତି ନାହିଁ ତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମେଘା ସାହା, ମୁଁ ବାରିପଦାର ଗୋଟେ ଆର୍ଟିଷ୍ଟ।
ମ୍ୟାଡ଼ାମ, ଇଏ ଫୁଲ୍ ଗଜରା, ଏ ଯେଉଁ ନାଁଟି ଲାଗୁଛି, କେମିତି ଆପଣ ଲାଗିଲା ଏବଂ ଯେତେବେଳେ ଫାର୍ଷ୍ଟ ଟାଇମ୍ ଶୁଣିଲେ କି ଏଥିରେ ଅଭିନୟ କରିବେ ବୋଲି, ଗୋଟେ ଅନୁଭୂତି ଥିଲା?
ଏପଟକୁ ଯାଇ କୁହନ୍ତୁ।
ମୁଁ ଯେତେବେଳେ ଗୀତଟା ଶୁଣିଲି, ମୋତେ ସାର୍ ପଠେଇଲେ, ମୋତେ ବହୁତ ସୁନ୍ଦର ଲାଗିଲା ଗୀତ। ବହୁତ ହି ଟ୍ରେଡ଼ିସନାଲ୍ ଗୀତଟି ଏଇଟା। ତ ମୁଁ ଭାବିଲି କି ହଁ, ଗୋଟେ ଏତେ ଦିନ ପରେ ଗୋଟେ ଟ୍ରାଡ଼ିସନାଲ୍ ଗୀତ କରିବାକୁ ଚାନ୍ସ ମିଳିଛି, ମୁଁ ଏଇଟା ନିହାତି କରିବି। ଆଉ ଯେତେବେଳେ ଗୀତଟି ମୁଁ ଶୁଣିଲି, ମୁଁ ନିଜେ ଭିତରେ ହିଁ ମୁଁ ମାନେ ଫିଲ୍ କରୁଥିଲି କି ଏଇଟା ଗୋଟେ ଗାଁରେ ସୁଟ୍ ହେବ ଆଉ ଏମିତି ଟାଇପ୍ର ଆଟାୟାର୍ ହେବ, ଏମିତି ହେବ, ଆଉ ଡିଟୋ ସେଇ ଟାଇପ୍ର ହିଁ ହେଇଛି। ଆଉ ବହୁତ ଭଲ ଷ୍ଟୋରି ବି ରହିଛି ଏଇ ଗୀତଟାରେ। ମୁଁ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କରିବି, ଥରେ ଦେଖିଲେ ଆପଣ ଜାଣିପାରିବେ, ବୁଝିପାରିବେ ଗୀତଟି ଆଉ ତା ସହ ଷ୍ଟୋରି।
ମ୍ୟାଡ଼ାମ,
ଟ୍ରାଡିସନାଲ କ'ଣ ଅଛି? ଆପଣ ତ ରୋମାଣ୍ଟିକରେ ପୁରା ଅଛନ୍ତି।
ରୋମାଣ୍ଟିକ୍ ଆମର କିଛି କିଛି ମୋମେଣ୍ଟ ରହୁଛି, ଯେହେତୁ ଗୋଟେ କପଲ୍, ତ କପଲ୍ ମଝିରେ ତ ରୋମାଣ୍ଟିକ୍ ହେବାଟା।
ସକାଳ ଟିକେ ତଳକୁ, ସକାଳ।
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ଗୀତ ଫୁଲ୍ ଗଜରା, ଆଜି ଆପଣ ଫୁଲ୍ ଗଜରା ପିନ୍ଧିନାହାନ୍ତି, କେତେ ଟଙ୍କା ଖର୍ଚ୍ଚ ହେଇଥିଲା ଫୁଲ୍ ଗଜରାରେ ଆପଣଙ୍କର?
ମାନେ ମୋ ନିଜର, ମୁଁ ତ କହିପାରିବିନି ମୋର କେତେ କ'ଣ ଖର୍ଚ୍ଚ ହେଇଥିଲା।
ହଁ।
ଆଜି ମୁଁ ପିନ୍ଧିନି, ଆଜି ମୁଁ ପୁରା ଡିଫରେଣ୍ଟ ଆସିଛି। ସେଇଦିନ ମାନେ ମୋର ଯେଉଁ ମ୍ୟୁଜିକ୍ ଭିଡ଼ିଓଟା, ସେଥିରେ ମୁଁ ପୁରା ଟ୍ରାଡ଼ିସନାଲ୍ ଆଟାୟାରରେ ଅଛି। ପୁରା ଫୁଲ୍ ଗୀତରେ ମୁଁ ଟ୍ରାଡ଼ିସନାଲ୍ରେ ହିଁ ଯାହା କରିଛି। ଆଉ ଗୀତଟା ଯେହେତୁ ମାଗୁଛି ବି ସେଇ ଟାଇପ୍ର ହିଁ ନା, ତ ସେଥିପାଇଁ ଆମେ ସେମିତି ରହୁ।
ଓକେ, ବର୍ତ୍ତମାନ କେତେ ଏନ୍ଜୟ କରୁଥିଲେ ଫୁଲ୍ ଗଜରାରେ?
ସୁଟିଂ ବେଳେ ତ ବହୁତ ହି ଏନ୍ଜୟ ହେଇଥିଲା। ଆମର ଯେ ମୋ ଯେ କୋ ଆର୍ଟିଷ୍ଟ ସ୍ନେହାଶିଷ, ଆଉ ଆମର ଯିଏ ପ୍ରଡ୍ୟୁସର୍ ସାର୍, ଆଉ ଆମର ଯେ କୋରିଓଗ୍ରାଫର ପ୍ରେମ ଭାଇ, ଆମେ ମିଶିକି ଏତେ ମଜାମସ୍ତିରେ କାମ କରିଲୁ ଯେ ଜଣା ବି ପଡ଼ିଲାନି ଟାଇମ୍ଟା। ଏତେ ଖରା ହେଇଥାଏ, ବଟ୍ ଫିର୍ ବି ଆମେ ସମସ୍ତେ ଏତେ ଏନ୍ଜୟମେଣ୍ଟରେ କାମ କଲୁ ଯେ ଜଣା ହିଁ ପଡ଼ିଲାନି ଯେ ଗୀତ ସରିଗଲା, ସତରେ ସରିଗଲା। ମାନେ ବହୁତ ଭଲ ଫିଲିଂ।
ମ୍ୟାଡ଼ାମ, ଗୋଟେ ଜିନିଷ ସମସ୍ତେ କହନ୍ତି, ଆମେ କହୁନୁ ଯେ ମ୍ୟୁଜିକ୍ ଭିଡ଼ିଓ କଲାବେଳେ କିଛିଟା କମ୍ପ୍ରମାଇଜ୍ କରିବାକୁ ପଡ଼େ। ଏଥିରେ ସେମିତି କିଛି ଘଟିଥିଲା କି?
ନା, ଏଥିରେ ସେମିତି କିଛି ନାହିଁ। ଆମର ଟିମ୍ ବହୁତ ହି ଭଲ ଟିମ୍ ଥିଲେ ଆଉ ବହୁତ ହି ଷ୍ଟ୍ରିକ୍ଟ ଟିମ୍। ସମସ୍ତେ ନିଜର 100% ଦେଇଛନ୍ତି। ଆମର ଯେଉଁ କ୍ୟାମେରା DOP ଯେଉଁ ରହିଥିଲେ, ସେମାନେ ସମସ୍ତେ କୋଲକାତାରୁ ଆସିଥିଲେ, ଆଉ ଯେଉଁ ମେକଅପ୍ ଆର୍ଟିଷ୍ଟ ଥିଲେ, ସେ ବି କୋଲକାତାରୁ ଆସିଥିଲେ। ତ ସମସ୍ତେ ନିଜର ନିଜର ବେଷ୍ଟ ଦେଇଛୁ। ଏଠି ସେମିତି ଟାଇପ୍ର କିଛି ବି ନାହିଁ।
ମ୍ୟାଡ଼ାମ, ଗଜରା ଦେଇକି ଆପଣଙ୍କୁ ହିରୋ ପଟେଇଥିଲେ କି?
ନା, ଆକ୍ଚୁଆଲି ମୁଁ ଗଜରା ଲଗେଇକି ଏଣ୍ଟ୍ରି କରୁଛି, ତ ସିଏ ସେଇଠୁ ଦେଖିକି ସିଏ ଫିଲ୍ କରୁଥିଲେ ଯେ ସେ ମୋତେ ଭଲ ପାଇତେ ଲାଗିଲେ। ଆଉ ସେ ଆକ୍ଚୁଆଲି ମାନେ ଗୋଟେ ଫୁଲ ବିକ୍ରି କରୁଥିଲେ ମନ୍ଦିରରେ, ଷ୍ଟୋରି ସେୟା ରହିଛି। ମୁଁ ଯାଇକି ତାଙ୍କ ପାଖରୁ ଫୁଲ ନେଉଛି, ବଟ୍ ସିଏ ଏତେ
ଆପଣ ଏଇଠି ଅଧାରେ କହିଦେବେ ପୁରା ଷ୍ଟୋରିଟା, ମୁଁ ବ୍ରେକ୍ କରିବାକୁ ଚାହିଁବି ଆପଣଙ୍କୁ।
ହଁ।
ଆମେ ଦେଖୁଛେ କି ରୋମାନ୍ସ ହେଇଛି ନା ହେଇନି?
ରୋମାନ୍ସ ହେଇଛି କି ନାହିଁ? ରୋମାନ୍ସ ହେଇଛି କି ନାହିଁ?
ରୋମାନ୍ସ ତ ହେଇଛି।
ହିରୋଙ୍କର ଆପଣଙ୍କର କେମିଷ୍ଟ୍ରି କେମିତି ଅଛି ପୁରା? ମାନେ ଆମେ ଦେଖୁଛୁ ପୁରା ହିରୋ ଆପଣଙ୍କୁ ଦେଖିପାରୁନାହାନ୍ତି, ଆଖି ବନ୍ଦ କରିଦେଉଛନ୍ତି।
ଆକ୍ଚୁଆଲି ହଁ, କେମିଷ୍ଟ୍ରି ତ ବହୁତ ଭଲ ରହିଛି ଆଉ ଆମର
ମାନେ
କେମିଷ୍ଟ୍ରି ତ ବହୁତ ଭଲ ରହିଛି ଆଉ ଆମର ରୋମାନ୍ସ ସିନ୍ ବି ରହିଛି।
ମୁଁ ଧରିଦେବି।
ବେଶୀଟା ବି ନୁହଁ ତ କିଛିଟା ଅଛି, ବଟ୍ ଆମ ଦୁଇ ଜଣଙ୍କୁ କେତେବେଳେ ଅକ୍ୱାର୍ଡ଼ ଲାଗିଲାନି। ଗୋଟେ ଥାଏ ନା କି ଗୋଟେ କୋ ଆର୍ଟିଷ୍ଟ ସହ ଆମକୁ ଅକ୍ୱାର୍ଡ଼ନେସ୍ ଲାଗେ କି ନା କରିପାରିବୁ ନା ନାହିଁ, ବଟ୍ ଆମ ଭିତରେ ସେୟା ରହିଲାନି। ଆମେ ଦୁଇ ଜଣଙ୍କୁ ନେଇକି ବହୁତ କମ୍ଫର୍ଟେବଲ୍ ଫିଲ୍ କଲେ ଆଉ ପୁରା ଗୀତଟା ବି ସରିଗଲା, ଜାଣି ବି ପାରିଲୁନି।
କୁହାଯାଏ ଯେ ଡ୍ୟାନ୍ସ ମାନେ ମ୍ୟୁଜିକ୍ ଭିଡ଼ିଓ ପୂର୍ବରୁ ପ୍ରାକ୍ଟିସ୍ କରାଯାଇଥାଏ, ରୋମାନ୍ସରେ କିଛି ପ୍ରାକ୍ଟିସ୍ କରାଯାଇଥିଲା ଆଗରୁ?
ଆମେ
ନା, ସେୟା କିଛି ନୁହଁ। ଆକ୍ଚୁଆଲି ଡାନ୍ସର ବି ଆମ ଆଗରୁ ପ୍ରାକ୍ଟିସ୍ ହେଇନି। ଅନ୍ the ସେଇଠି ଆମକୁ କୋରିଓଗ୍ରାଫର ଆମକୁ ଷ୍ଟେପ୍ସ ଦେଲେ ଆଉ ଆମେ ସେଇଠି ହିଁ ଧରିକି ସେଇଠି ହିଁ ଆମେ ସୁଟ୍ କରିଛୁ।
କିଏ କାହାକୁ ଧରିଥିଲା?
ଆପଣ ପ୍ରପୋଜ
ମାନେ ମୁଁ କହିଲି ଷ୍ଟେପ୍ ଧରିଲେ, କାହାକୁ ଧରିଲେ।
ଆମେ ଦେଖିଛୁ ରୋଜ ଦେଇକି ପ୍ରପୋଜ କରନ୍ତି ଆଉ ଅଲଗା ଅଲଗା ଫୁଲ ଦେଇକି ପ୍ରପୋଜ କରନ୍ତି। ଏଠି କ'ଣ ଗଜରା ଦେଇକି ଆପଣ ନୂଆ ଟ୍ରେଣ୍ଡ ଷ୍ଟାର୍ଟ କରିବେ? କିଏ କାହାକୁ କାଲିକୁ ପ୍ରପୋଜ କଲେ, ମୁଁ କାଲି କାହାକୁ ପ୍ରପୋଜ କରିବି, କ'ଣ ଗଜରା ଦେଇକି କରିବି?
ନା, ଆକ୍ଚୁଆଲି ଗଜରା ଦେଇକି ନୁହଁ, ଏଇଠି ଗେଣ୍ଡୁ ମାଳ ଦେଇକି ଆମର ହେଇଛି। ତ ଆପଣମାନେ ଦେଖିଲା ପରେ ଜାଣିପାରିବେ ଷ୍ଟୋରିଟା କ'ଣ। ମୁଁ ଏଇଠି ପୁରା କହିପାରିବିନି।
ଆପଣ ଲଭ୍ଟା କ'ଣ ଏଇ ଆଲବମ୍ ଲାଇନ୍ରେ ହେବ ନା ଆଗକୁ କିଛି କରିବେ?
ନା, ସେମିତି କିଛି ନୁହଁ, ବାସ୍ ଆର୍ଟିଷ୍ଟ ତ ଯାହା ଆମକୁ ରୋଲ୍ ମିଳିଲା ଆମେ ସେଇଆ କରିଲୁ।
ଏ ଆଲବମ୍ ଲାଇନ୍ ଇଣ୍ଟରେଷ୍ଟ କାହିଁକି ହେଲା ଏମିତି?
କୁହନ୍ତୁ କୁହନ୍ତୁ।
ମାନେ ଆପଣ ଫିଲ୍ମ ଡାଇରେକ୍ଟ ନ କରିକି ଆଲବମରେ କେମିତି ଏଣ୍ଟ୍ରି କଲେ?
ଏଇଟା ତ
ଆପଣ ବନ୍ଦ କର।
ଆକ୍ଚୁଆଲି ମୋର ଇଚ୍ଛା ଥିଲା ଆଲବମ୍ କରିବାକୁ, ସୋ ସେଥିପାଇଁ ମୁଁ ଆଲବମ୍ ହିଁ କରିଲି।
ହଁ।
ଆଉ ମୁଭିରେ ମୁଁ ଗୋଟେ ମୁଭିରେ ଗୋଟେ ଲିଡ୍ ସଙ୍ଗ୍ କରିଛି ପପୁ ଭାଇଙ୍କ ସହ ଚୁଲବୁଲ ପାଣ୍ଡେରେ। ତାପରେ ଆଉ ମୁଭି ଲାଇନ୍ରେ କିଛି କାମ କରିନି, ଦେଇକି ମ୍ୟୁଜିକ୍ ଭିଡ଼ିଓଜ୍ ଗୁଡ଼ା ହିଁ କରୁଛି। ଆଉ ମୋତେ ବହୁତ ଭଲ ଲାଗୁଛି ମ୍ୟୁଜିକ୍ ଭିଡ଼ିଓ କରିବାକୁ, ତ ସେଥିପାଇଁ ମୁଁ ମ୍ୟୁଜିକ୍ ଭିଡ଼ିଓ କରୁଛି। ବଟ୍ ଆଗକୁ ଯଦି ମୋତେ ଚାନ୍ସ ମିଳେ ମୁଭିରେ ଭଲ, ତାହେଲେ ମୁଁ ନିହାତି କରିବି।
ଟେକ୍।
ଆଉ କୋଉ ଯଦି ଚାନ୍ସ ମିଳେ, କୋଉ ହିରୋଙ୍କ ସହିତ କାମ କରିବାକୁ ଚାହିଁବେ? କୋଉ ହିରୋ ସବୁଠୁ ଅଧିକ ଭଲ ଲାଗନ୍ତି? କାହା ସହିତ ରୋମାନ୍ସ କରିବାକୁ ଭଲ ଲାଗିବ?
ଜାଗୃତି ମନୋରଞ୍ଜନ।
ସେମିତି ତ ମୁଁ କେଉଁ ବି ଆକ୍ଟରକୁ ପାର୍ଟିକୁଲାରଲି ମାନେ ଚୁଜ୍ କରିପାରିବିନି, ବଟ୍ ସମସ୍ତେ ନିଜ ନିଜ ଜାଗାରେ, ସମସ୍ତେ ନିଜ ନିଜ ଇଏକୁ ନେଇକି ଭଲ, ବେଷ୍ଟ।
ହଁ,
ବଟ୍ ଯଦି ମୁଁ ଚୁଜ୍ କରିବି ତ ମୁଁ ବାବୁଶାନ ସାର୍ଙ୍କୁ ଚୁଜ୍ କରିବି। ମୋତେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ତ ସେଥିପାଇଁ।
କିନ୍ତୁ ଫିଲ୍ମ କରିବାକୁ ଗଲେ ସବୁ ନେଗେଟିଭ୍ ମାଇଣ୍ଡରେ ନେଗେଟିଭ୍ ଇଏ କରି ଯେଉଁ ହିରୋଇନ୍ ପିଲା ନେଉଛନ୍ତି, ଆପଣ ଯଦି ସେଭଳିଆ କଥା କୁହାଯାଏ, ଆପଣ ଏଥିରେ ଯିବେ କି?
ମାନେ ଯଦି କମ୍ପ୍ରମାଇଜର ଅଫର ଆସେ, ଆପଣ ସର୍ଟକଟ୍ ଫନ୍ଦା ଆପ୍ଲାଇବେ ନା?
କୁହାଯିବ ଡାଇରେକ୍ଟ।
ନା, ମୁଁ ସେମିତି ନୁହଁ। ମୁଁ ମୋର ଟ୍ୟାଲେଣ୍ଟ ଯାହା ଅଛି, ମୋ ଟ୍ୟାଲେଣ୍ଟ ଦେଖିକି ଯଦି ମୋତେ ଅଫର୍ ମିଳୁଛି ତ ଠିକ୍ ଅଛି, ବଟ୍ ମୁଁ କେବେ ବି ସେମିତି କମ୍ପ୍ରମାଇଜ୍ରେ କି ଇଏରେ ମୁଁ କେବେ ବି ଯିବିନି।
ଓକେ।
ଆଚ୍ଛା ମ୍ୟାମ୍, ଆଲବମ୍ ଉପରକୁ ଆସିବା। ଯେତେବେଳେ ଆପଣ ପ୍ରଥମେ ଟାଇମ୍ ଆପଣ ଆଜି ଇଏ କଲେ, ଯେତେବେଳେ ସୁଟିଂ କଲେ, ବର ମାନେ
ହଁ, ସୁଟିଂ କଲେ ଯେତେବେଳେ କେତେ ଏକ୍ସାଇଟେଡ୍ ଥିଲେ?
କେତେ ମାନେ ଇଏ ଥିଲା?
କେମିତି ସୁଟିଂ ସେଟ୍ର ମାହୋଲ କେମିତି ଥିଲା? କେମିତି ସୁଟିଂ ସେଟ୍ରେ ମଜା ହଉଥିଲା?
ମାହୋଲ ତ କହିବି ବହୁତ ଖରା ଥିଲା, ପୁରା ଖରା ମୁଣ୍ଡ ଉପରେ ଜଳ ଜଳ ହେଉଥିଲା,
ହଁ,
ବିଶ୍ୱ ଲାଷ୍ଟ ନେଇଯାଅ,
ବଟ୍ ଫିର୍ ବି ଆମେ ସୁଟ୍ ଏମିତି କଲୁ ଯେ ସମସ୍ତେ ଏକ ଦୁସରେକୁ ଆମେ ହେଲ୍ପ କଲୁ, ଯେ କାହାକୁ ବି ଇଏ ଫିଲ୍ ନ ହଉ ଯେ ସିଜନ୍ ବହୁତ ଇଏ ଅଛି କି ଏମିତି କି ସେମିତି। ବଟ୍ ସମସ୍ତେ ଭଲ ଦେଲୁ ନିଜର ନିଜର। ଆଉ
ଏ ଖରାରେ ଟ୍ୟାନ୍ ଟ୍ରିଟମେଣ୍ଟ ହଉଥିଲା ନା ହଉନଥିଲା?
ଝାଳ ବହୁଥିଲା ଆଗ ପଚାରୁନ।
ଝାଳ ବହୁତ ବହୁଥିଲା ଆକ୍ଚୁଆଲି।
କୋଉଠି ସୁଟିଂ ହେଇଥିଲା ଯେ ଏତେ ଖରାରେ ଆପଣଙ୍କୁ କାହିଁକି ଏତେ ହନ୍ତସନ୍ତ କଲେ?
ଆକ୍ଚୁଆଲି ପୁରା ସୁଟ୍ଟା ଭଦ୍ରକରେ ହେଇଛି, ଗୋଟେ ଛୋଟ ଗାଁରେ ହେଇଛି, ଗୋଟେ ନଦୀ କୂଳରେ ହେଇ କିଛିଟା ସୁଟ୍ ରହିଛି ଆମର, ଗୋଟେ ମନ୍ଦିର ପାଖରେ ରହିଛି, ଏମିତି ସବୁ ଲୋକେସନ୍ ରହିଛି ଆଉ।
ନଦୀ କୂଳିଆ ଥଣ୍ଡା ଥଣ୍ଡା ପବନ ବାଜିକି ଗରମ କୁଆଡ଼େ ଉଭେଇ ଯାଉଥିଲା।
ନା, ସେଇଠି ତ ଠିକ୍ ଥିଲା। ତାପରେ ଯେତେବେଳେ ଆମେ ଉପରକୁ ଆସିଲୁ ମନ୍ଦିର ପାଖରେ, ସେଇଠି ଟିକେ ଗରମ ଥିଲା, ବଟ୍ ଫିର୍ ବି ସୁଟ୍ରେ ତ ଚଲତା ହୈ।
ମ୍ୟାମ୍, ଆପଣଙ୍କ ପାର୍ଟନର, ବୟଫ୍ରେଣ୍ଡ ଯାହାକୁ କହିବା, ମାନେ ଏଇ ରିଲ୍
ହୁଁ।
ରିଲରେ
ହଁ।
ଏଇ ଗୀତରେ ଯିଏ ଆପଣଙ୍କ ବୟଫ୍ରେଣ୍ଡ, ସେ କେତେ ଆପଣଙ୍କୁ ସ୍ନେହ ଶ୍ରଦ୍ଧା ଦେଇଥିଲେ? କାହିଁକିନା ତାଙ୍କ ନାଁ ସ୍ନେହାଶିଷ, ସେ କେତେ ସ୍ନେହ କରିଥିଲେ?
କେତେ ସ୍ନେହ, ସ୍ନେହାଶିଷ କେତେ ସ୍ନେହ କରନ୍ତି?
ଆକ୍ଚୁଆଲି ଫାଷ୍ଟ ତ ଯେତେବେଳେ ଆମେ ପହଞ୍ଚିଲୁ, ନା ତ ସିଏ ମୋ ସାଙ୍ଗରେ କଥା ହେଉଥିଲେ, ନା ତ ମୁଁ ତାଙ୍କ ସାଙ୍ଗେ କଥା ହେଉଥିଲି। ମାନେ କହିତେ ଗଲେ ଆମେ ରେଡ଼ି ହେଇକି ବାହାରିଲୁ, ଗାଡ଼ିରେ ବାହାରୁଥିଲୁ। ତାପରେ ମୋତେ ଟିକେ ଅକ୍ୱାର୍ଡ଼ ଲାଗିଲା ଯେ ମୁଁ ଯାହା ସାଙ୍ଗେ କାମ କରିବି, କଥା ନହେଲେ କେମିତି କାମ କରିବି? ଦେଖି ତାପରେ ମୁଁ ନିଜ ଆଡ଼ୁ କହିଲି କି ହାଏ, ମୁଁ ମେଘା। ଦେଖି ସେ ତାପରେ ସେଇଠୁ ଆମର କଥାବାର୍ତ୍ତା ଷ୍ଟାର୍ଟ ହେଲା।
ଆପ୍ରୋଚଟା ଆପଣ ଆଗ କଲେ, ମାନେ ଝିଅ ଆଗ ଯାଇ କଥା ହବ।
ମେ ବି ସେ ଟିକେ ସାଇ ନେଚର୍ ହେଇଥିବେ, ତ ସେଥିପାଇଁ ମୁଁ ଭାବିଲି କି ମୁଁ ନିଜ ଆଡ଼ୁ ହିଁ ମୁଁ କଥା ହେଇଯାଏ। ଦେନ୍ ଆମେ କଥା ହେଲୁ, ତାପରେ ସବୁ କିଛି ଠିକ୍ ଠାକ୍, ଆଉ କିଛି ପ୍ରୋବ୍ଲେମ୍ ହେଲାନି।
ମାନେ ଯେତେବେଳେ ରୋମାଣ୍ଟିକ୍ ସିନ୍ ଆସିଥିଲା, ସେତେବେଳେ ଆପଣ କେତେ କମ୍ଫର୍ଟେବଲି ତାକୁ କରିଥିଲେ, ନା ରୋମାଣ୍ଟିକ୍ ସିନ୍ ବେଳେ ବେଶୀ କଟ୍ ଯାଇଥିଲା, ଆପଣଙ୍କ ଟେକ୍ ବେଶୀ ଯାଇଥିଲା?
ନା, ରୋମାଣ୍ଟିକ୍ ସିନ୍ରେ ଆମର ବେଶୀ ଟେକ୍ ଯାଇନି, ହୁଏତ ଡାନ୍ସରେ ବହୁତ ଯାଇଛି। ଡାନ୍ସରେ କେତେବେଳେ ତାଙ୍କର ଭୁଲ ହେଇଯାଏ ତ କେତେବେଳେ ମୋର ଭୁଲ ହେଇଯାଏ ତ କେତେବେଳେ ଡିଓପିର ଭୁଲ ହେଇଯାଏ, ବଟ୍ ତାପରେ ମ୍ୟାନେଜେବଲ୍।
ଆପଣଙ୍କୁ ବାବୁସାନ ଭଲ ଲାଗନ୍ତି କହିଲେ, ଯଦି କେବେ ସୁଯୋଗ ମିଳେ ସେମିତି ସିନ୍ରେ ବାବୁସାନଙ୍କ ସାଙ୍ଗେ ରୋମାନ୍ସ କରିବେ?
ହଁ, ଯଦି ସେମିତି ଥିବ ଆମର ମାନେ ସ୍କ୍ରିପ୍ଟ ଯଦି ଡିମାଣ୍ଡ କରୁଥିବ, ତାହେଲେ କରିବାକୁ ହବ, ବଟ୍
ସ୍କ୍ରିପ୍ଟ ଯଦି ଡିମାଣ୍ଡ କରୁଥିବ।
କଣ କାହା ସାଙ୍ଗରେ?
ଲିମିଟ୍ ସହ।
କାହା ସାଙ୍ଗରେ କ'ଣ କରିବେ?
ମାନେ ଯାହା ବି ସ୍କ୍ରିପ୍ଟ ଥିବ, ଲିମିଟ୍।
ମାନେ କେଉଁ ହିରୋଙ୍କ ସହ?
ଲିମିଟ୍। ବାବୁସାନ।
ତ ସେଇ ଜାଗାରେ ହରି ପଡ଼ିଗଲେ।
ଆଜ୍ଞା।
ଆଚ୍ଛା, ଯଦି ବାବୁସାନଙ୍କୁ ଆପଣ ପ୍ରପୋଜ କରିବେ, ତାହେଲେ ଆପଣଙ୍କ ସିନା ଗୀତ ଭଳି ଫୁଲ ଗଜରା ନା ଗୋଲାପ ନା ଆଉ କିଛି ଫୁଲ? ବାବୁସାନଙ୍କୁ ଆପଣ କେମିତି ପ୍ରପୋଜ କରିବେ?
ନା ଗେଣ୍ଡୁ ଫୁଲ ଦେବେ ବାବୁସାନ?
ପ୍ରପୋଜ ମୁଁ କାହିଁ କରିବି ସେ?
ମାନେ ମାଡ଼ କଥା ନା କଣ?
ଆଚ୍ଛା।
ଆପଣ ରିଅଲକୁ ପଳଉଛନ୍ତି ଆଉ।
ନା।
ଯଦି ରିଅଲ ସ୍କ୍ରିପ୍ଟ ଥିବ ତାହେଲେ କ'ଣ ଦେଇ କରିବେ?
ହଁ, ସ୍କ୍ରିପ୍ଟରେ ଯାହା ଡାଇରେକ୍ଟର ସାର୍ ଯାହା ଥିଲେ, ଯାହା କହିବେ ସେଇ ଫୁଲ ସବୁ।
ଯୋଉ ଫୁଲ ଥିବ। ଯଦି ସ୍କ୍ରିପ୍ଟରେ ଥିବ ଟଗର ଫୁଲ ଦେଇକି ପ୍ରପୋଜ କରିବେ?
ଯାହା ସ୍କ୍ରିପ୍ଟ ମାଗିବ ସେଇଆ କରିବାକୁ ହବ।
ଏଇଠି ବାବୁସାନ ଦେଖୁଛନ୍ତି, ଗୋଟେ ଫୁଲ ଦେଇକି ପ୍ରପୋଜ କରିବେ।
ପ୍ରପୋଜ କରିବେ ଅଭିନୟ ମାଧ୍ୟମରେ।
ନାଇଁ, ଚଳିବ, କୁହନ୍ତୁ।
କେଉଁ ଫୁଲ ଦେଇକି, ସେଇ ଫୁଲ ନାଁଟା କରିବେ।
ଫୁଲ ନାଇଁନି ମୋ ପାଖରେ, କାଢୁ ଆଣିବ।
ସେ ରୁମାଲଟା ଦେଖିବ।
ଚଳ, ଆପଣ ରୁମାଲ ଦେଇକି ପ୍ରପୋଜ କରିଦିଅନ୍ତୁ।
କହୁନାହାନ୍ତି, ଗୋଟେ ଡାଇଲଗଟା ହେଇଯାଉ।
ବୁମ୍ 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 ଟିକେ ତଳକୁ କରିଦିଅ।
ଓକେ ସାର୍, ଆପଣ ମୋତେ ବହୁତ ହି ଭଲ ଲାଗନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ଆପଣ ବାବୁସାନଙ୍କୁ ସାର୍ ଡାକିବେ?
ସାର୍ କହି ପ୍ରପୋଜ ମାରିବେ, ସାର୍ କହି ପ୍ରପୋଜ ମାରିବେ।
ହଁ, ଛାଡ଼ିଦିଅ, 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 ଛାଡ଼ିଦିଅ।
ରେ ତ ସାର୍ କହିଲେ କି ଗୋଟେ ରୋମାଣ୍ଟିକ୍ ଗୀତ ଆସୁଛି ଫୁଲ୍ ଗଜରା, ତ ସେଥିରେ ସ୍ନେହାଶିଷ ମୁଁ ତୁମକୁ ଚାନ୍ସ ଦେବାକୁ ଚାହୁଁଛି। ତ ମୁଁ ବହୁତ ଏକ୍ସାଇଟେଡ଼ ହେଲି ଆଉ ଗୀତ ଯେତେବେଳେ ଶୁଣିଲି, ଗୀତଟି ବହୁତ ୟୁନିକ୍ ଅଛି। ଆପଣମାନେ ଶୁଣିବେ ଆଉ ମୋତେ ନିହାତି ମତାମତ ଜଣାଇବେ।
ଏଇଭଳି ଟାଇଟେଲଟି କ'ଣ ପାଇଁ ଦିଆହେଲା? ମାନେ କ'ଣ ପାଇଁ ଯେତେବେଳେ ଆପଣଙ୍କ ସହିତ ଡିସ୍କସ୍ କଲେ, କାହିଁକି ଇଏ କଲେ?
ଏଇଟା ଆକ୍ଚୁଆଲି ଟାଇଟଲ୍ ମୋ ସହିତ ଡିସ୍କସନ୍ ହେଇକି କରାହେଇକି ଦିଆ ହେଇନଥିଲା, ଏଇଟା ଆଗରୁ ଟାଇଟଲ୍ଟା ଥିଲା।
ଯଦି କହିବା ସିଙ୍ଗର ଅଜୟ ନାଗ ଅଛନ୍ତି ଆଉ ସୁଶ୍ରୀ ବି ଅଛନ୍ତି, ଏ ସଙ୍ଗୀତରେ କ'ଣ କେମିତି ରହିଛି?
ହଁ, ଅଜୟ ଭାଇ ଆକ୍ଚୁଆଲି ସେ he is very talented singer, but Sushree ଦିଦିଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାମ କଲି। ଅଜୟ ଭାଇଙ୍କୁ ଅଲରେଡ଼ି ମୁଁ ଚିହ୍ନିଛି, ଜାଣିଛି। ତାଙ୍କର ଅଲରେଡ଼ି ଦୁଇ ତିନିଟା ଏବେ ଭଲ ଭଲ ଗୀତ ମାର୍କେଟରେ ଚାଲିଛି ବି। ତ both are very talented singer.
ଆଚ୍ଛା, ଆପଣଙ୍କ କୋଉ ଆର୍ଟିଷ୍ଟ ସହିତ ଆପଣଙ୍କର କେମିତି ବଣ୍ଡିଂ ଥିଲା? କାରଣ ଆମେ ଦେଖୁଛୁ ଯାହା ପିକ୍ଚରରେ ଆପଣ ଆଖି ବୁଜି ଦେଇଛନ୍ତି, ସେ ଅନେଇଛନ୍ତି।
ମୁଁ ଆଖି ବୁଝିନଥିଲି, ଯେହେତୁ ମୋ ଆଖି ଛୋଟ, ବୋଧେ ବୁଝିଲା ଭଳିଆ ଦେଖାଯାଉଛି।
ନାଇଁ, କାରଣ ହିରୋଇନକୁ ଫୁଲ ଗଜରାରେ ଆପଣ ଦେଖି ହିରୋ ଦେଖିପାରୁନି।
ହଁ, ଦେଖିପାରୁନି।
ମୁଁ ସେୟା ପଚାରୁଛି, ଦେଖିପାରୁନି।
ହଁ, ମୋତେ ଟିକେ ଲାଜ ଲାଗୁଥିଲା ତ ସେଥିପାଇଁ ଦେଖିପାରୁନଥିଲି।
କାହିଁକି ଲାଜ ଲାଗୁଥିଲା?
ସେ ହିରୋଇନଟା ଟିକେ ରୋମାଣ୍ଟିକ୍ ୱେରେ ମୋତେ ଚାହୁଁଥିଲା ତ ସେଥିପାଇଁ ଲାଜ ଲାଗୁଥିଲା।
ସବୁ ସମ୍ବଲପୁରୀ ହିରୋଇନ୍ ରୋମାଣ୍ଟିକ୍ ହେଇଥାନ୍ତି ନା ଖାଲି ଏଇ ହିରୋଇନଟା ଆପଣଙ୍କୁ ରୋମାଣ୍ଟିକ୍?
ନାଇଁ, ସବୁ ସମ୍ବଲପୁରୀ ହିରୋଇନ ରୋମାଣ୍ଟିକ୍।
ସମ୍ବଲପୁରୀ ଝିଅମାନେ ରୋମାଣ୍ଟିକ ହେଇଥାନ୍ତି।
ହଁ, ଅବଭିୟସଲି ସବୁ ଝିଅ ଭଲ, ସେମିତି ନୁହଁ ସବୁ ହିରୋଇନ ଭଲ ସମସ୍ତଙ୍କ ସହିତ, ବଟ୍ ମୁଁ ଯେତିକି ଜଣ କାମ କରିଛି, ଯେତିକି ଆର୍ଟିଷ୍ଟମାନଙ୍କ ସହିତ, ସି is very good.
ଆପଣ ଏଥିରେ କ'ଣ ଫୁଲ ଗଜରା ଦେଇକି ପଟେଇଛନ୍ତି?
ହଁ, ଫୁଲ ଦେଇକି ପଟେଇଛି ମେ ବି।
ଗଜ ହଁ, କୁହନ୍ତୁ, କୁହନ୍ତୁ।
ଗଜରାଟା।
ଗଜରାଟା ଆପେ ଆପେ ମୁଁ ଫୁଲ ଗୁନ୍ଥିକି ତାର ଲଗେଇ ଦେଇଛି।
ଗୀତର କୋଉ ଲିରିକ୍ସଟି ଆପଣଙ୍କ ହୃଦୟକୁ ଛୁଇଁଛି?
ତାର କିଛିଟା ଅଛି, ଗୋଟେ ଏମିତିକି ଅଛି, ଫାଷ୍ଟ ଅଛି ଗୋଟେ ଗୀତ ଅଛି ଏମିତି, ଧୀରେ ଧୀରେ ଚୋରି ଚୋରି କଲୁ ତୁ ଯାଦୁଗରୀ, ଏଇ ପାର୍ଟଟା ମୋତେ ବହୁତ ଭଲ ଲାଗେ।
ଯେ ଆପଣ ଯେତେବେଳେ ଫୁଲ ଗଜରା ଦେଉଥିଲେ, ଏ ଗଜରା ଆଉ ଫୁଲର ରେଟ୍ କେତେ ଥିଲା?
5 ଟଙ୍କା ଗୋଟେ ଫୁଲ ରେଟ୍ ଥିଲା।
ହେଲେ ଆପଣ କେତେ ଖଣ୍ଡ କିଣିଥିଲେ?
ମୁଁ ନିଜେ ବା ଫୁଲ ବାଲା ଥିଲି, ମାଗଣାରେ ଦେଇଦେଲି।
ଆପଣ ବିବାହ କରିଛନ୍ତି ନା କରିନାହାନ୍ତି?
ନାଇଁ, କରିନି।
ତାହେଲେ ଏଇ କୁହନ୍ତୁ, ପଚାର ପଚାର।
ହଁ।
ମୁଁ କହିଲି, ଆପଣ ଏଇ ଯୋଉ ମ୍ୟୁଜିକ ଭିଡିଓରେ ଆଗକୁ ବିବାହ ହେଇଛି ନା ପ୍ରେମଟା ଅଧା ରହିଯାଇଛି?
ନାଇଁ, ବିବାହ ହେଇନି, ଅଧା ରହିଛି। ଆପଣ ଗୀତ ଆସିଲେ ଆପଣ ଜାଣିବେ ହେଲା।
ସେଇ ହିରୋଇନକୁ ଆପଣ ବିବାହ କରିବେ?
ନାଇଁ, ସେ ହିରୋଇନକୁ ନୁହଁ, ଅଲଗା ହିରୋଇନକୁ ବି ନୁହଁ।
ଅଲଗା ହିରୋଇନକୁ?
ତ ଏପର୍ଯ୍ୟନ୍ତ କିଛି ସେଟିଂ ହେଇନି, ସେଟିଂ ହେଲେ ଜଣେଇବି।
ଯଦି ଟିକେ ଆମେ ପର୍ସନାଲ କଥା ପଚାରିବା, ଯେହେତୁ ଆକ୍ଟର ଆକ୍ଟ୍ରେସ ମାନଙ୍କ ଟିକେ ଭିତିରିଆ କଥା ଜାଣିବା ପାଇଁ ଆମ ଓଡ଼ିଶା ମାନେ ପବ୍ଲିକର ଟିକେ ଇଣ୍ଟରେଷ୍ଟ ଥାଏ, ତ ଆପଣ କେଉଁଭଳି ଝିଅକୁ ପସନ୍ଦ କରିବେ ବିବାହ କରିବା ପାଇଁ?
ତ ଫିଲ୍ମ ଇଣ୍ଡଷ୍ଟ୍ରି ଲାଇନ୍ କି ସିରିଏଲ ଇଣ୍ଡଷ୍ଟ୍ରି ଲାଇନ୍, ମାନେ ଇଣ୍ଡଷ୍ଟ୍ରି ଲାଇନ୍ରୁ ତ ସେମିତି ଝିଅ ଇଚ୍ଛା ନାହିଁ, because ମୁଁ ଗୋଟେ ମେଡ଼ିକାଲ ପିଲା। ତ ମେଡ଼ିକାଲ ଲାଇନ୍ରୁ ବୋଧେ ସେଟିଂ କରିବାକୁ ଇଚ୍ଛା ଅଛି।
ମେଡିକାଲ ଲାଇନ ମାନେ ଆପଣଙ୍କ ଦେହ ଖରାପ ହେଲେ?
ହଁ, ଆଉ ମୋ ଦେହ ଖରାପ ହବନି ତ।
ତାହେଲେ ଆପଣ ମେଡ଼ିକାଲ ଲାଇନ୍ ଜଣେ କିଏ ଅଛି?
ନାଇଁ, ସେମିତି ନାହିଁ।
ତ ଇଚ୍ଛା ଅଛି କି ସେ ମେଡ଼ିକାଲ ଲାଇନ୍, ବଟ୍ ହିରୋଇନ୍ ଯଦି ଆଟ୍ରାକ୍ସନ୍ ହେଇଗଲା, ହେଇଗଲା, ଆଉ କ'ଣ।
ତାମାନେ ଆପଣ ନିଜେ ପରିଶ୍ରମ କରିବେ, ଘର ଲୋକଙ୍କୁ ପରିଶ୍ରମ କରିବାକୁ ଦେବେନି?
ନା, ମୁଁ ତ ଚାହୁଁଛି ମୋ ଘର ଲୋକ ପରିଶ୍ରମ କରନ୍ତୁ, କିନ୍ତୁ ମୋ ମମି ଡ୍ୟାଡ଼ି କହୁଛନ୍ତି ତୁମେ ନିଜେ ନିଜେ ସେଟିଂ ହେଇଯାଅ।